ଗୋଟାଏ ଚାମଚ ବଟର ଚିକେନ ଖାଉ ଖାଉ ହେଲା ହୃଦଘାତ, ଚାଲିଗଲା 27 ବର୍ଷୀୟ ଯୁବକଙ୍କର ଜୀବନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଇଂଲଣ୍ଡରେ ଘଟିଛି ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। କୁହାଯାଉଛି ଯେ ଚିକେନ ପାଇଁ ନୁହେଁ, ବରଂ ବଟର ଚିକେନରେ ପଡ଼ିଥିବା ବାଦାମ ପାଇଁ ଯୁବକଙ୍କର ହୃଦଘାତ ହୋଇଥିଲା। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ମୁତାବକ, ଇଂଲଣ୍ଡର ଗ୍ରେଟର ମଞ୍ଚେଷ୍ଟର ବୁରିରେ ରହୁଥିବା ଜୋସେଫ ହିଗିନ୍ସଙ୍କର ଆନାଫିଲାକ୍ସିସ୍ ଥିଲା। ଏହି ସମସ୍ୟା ଥିଲେ ବାଦାମ ଏବଂ ଆଲମଣ୍ଡ ଖାଇବାକୁ ଡକ୍ଟର ମନା କରନ୍ତି। ହେଲେ ଜୋସେଫ ବାଦାମ ଏବଂ ଆଲମଣ୍ଡ ମିଶିଥିବା ଖାଦ୍ୟ ଖାଉଥିଲେ ବି ତାଙ୍କର କୌଣସି ସମସ୍ୟା ହେଉନଥିଲା। ଘଟଣା ଦିନ ସେ ବଟର ଚିକେନ ଅର୍ଡର କରିଥିବା ବେଳେ ପ୍ୟାକେଟରେ ବାଦାମ ଏବଂ ଆଲମଣ୍ଡ ମିଶିଥିବା ଲେଖାଥିଲା। ପୂର୍ବରୁ କୌଣସି ସମସ୍ୟା ହେଉନଥିବାରୁ ବାଦାମ ଏବଂ ଆଲମଣ୍ଡ ମିଶିଥିବା ଜାଣି ମଧ୍ୟ ସେ ବଟର ଚିକେନ ଖାଇଥିଲେ। ଖାଇବାର କିଛି ସମୟ ପରେ ତାଙ୍କର ହୃଦଘାତ ହେବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଆନାଫିଲାକ୍ସିସ୍ ପାଇଁ ତାଙ୍କର ଦେହାନ୍ତ ହୋଇଥିବା କହିଥିଲେ ଡକ୍ଟର।